40 ଟଙ୍କା ପାଇଁ ଦୋକାନୀଙ୍କ ଜୀବନ ନେଲା ଗ୍ରାହକ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ବଣିଆ ଗ୍ରାମରେ। ସୂଚନା ମୁତାବକ, ବଣିଆ ଗ୍ରାମର ବିଜୟ କୁମାର ପଣ୍ଡା ପ୍ରତିଦିନ ଭଳି ଆଜି ତାଙ୍କର ଚରମ୍ପା ନିକଟସ୍ଥ ତେଜରାତି ଦୋକାନକୁ ଯାଇଥିଲେ। ସେଠାରେ ଦୋକାନ ଖୋଲିବା ପରେ ପିଣ୍ଟୁ ପରିଡ଼ା ନାମକ ଜଣେ ବ୍ୟକ୍ତି ବିଜୟଙ୍କ ଦୋକାନ
ଦାଦାଙ୍କର ଯାହା ଆମେ ସେଠି ଯେଉଁ ପ୍ରତ୍ୟକ୍ଷଦର୍ଶୀ ପାଖ ଦୋକାନ ଶୁଣିବା ପାଇଁ ପାଇଲୁ, ସେ ଯେଉଁ ପିଣ୍ଟୁ ପରିଡ଼ା କିଏ, ସେ କ'ଣ କକାକୁ ସଉଦା ନେଇକି କ'ଣ ଧକ୍କା ମାରିଛି। କକା ତ ଧକ୍କା ମାରିଛି, ସେ ପଡ଼ିଯାଇଛି ଚିନି ବସ୍ତା ଉପରେ, ସେଇଠି ତାଙ୍କର ଜୀବନ ଚାଲିଯାଇଛି। କିଏ କ'ଣ ସଉଦା ନେଇକି ପଇସା ଦେଉନଥିଲା, କକା ତାକୁ ପଇସା ମାଗିବାରୁ ଖରାପ ଭାଷା କହିକି ଧକ୍କାଟା ପକେଇଛି, ସେଇଟାରେ କକାଙ୍କ ଜୀବନ ଚାଲିଯାଇଛି। ଆଜ୍ଞା, ମୁଁ କ'ଣ କହିପାରିବୁ କ'ଣ ହେଇଛି? ଆମେ କ'ଣ ଥିଲୁ କି ଜାଗା ପରେ? ଆମକୁ ତ ଆଜ୍ଞା ଗୋଟେ ଲୋକ ଆମ ପରିବାରକୁ ଅନାଥ କରିଦେଇଗଲା ନା। ବର୍ତ୍ତମାନ ଅଭିଯୋଗ କରିକି ଆସିଲି ଥାନାରୁ, ଯାହା ପୋଲିସ ତାର ନ୍ୟାୟ ଦେବ।
ଦୋକାନକୁ ଆସି 180 ଟଙ୍କାର ରାସନ ସାମଗ୍ରୀ କିଣିଥିଲେ। ରାସନ ସାମଗ୍ରୀ କିଣିସାରିବା ପରେ ପିଣ୍ଟୁ ବିଜୟଙ୍କୁ 140 ଟଙ୍କା ଫୋନ୍ପେ କରି ଜିନିଷ ନେଇ ପଳାଉଥିବା ସମୟରେ ବିଜୟ ତାଙ୍କୁ ବାକି ଟଙ୍କା କଥା କହିବାରୁ ପିଣ୍ଟୁ ଉତ୍ତ୍ୟକ୍ତ ହୋଇ ପ୍ରଥମେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କିନ୍ତୁ ସେ ଏହାର ପ୍ରତିବାଦ କରିବାରୁ କ୍ରୋଧ ଜର୍ଜରିତ ହୋଇ ବିଜୟଙ୍କୁ ମରଣାନ୍ତକ ଆକ୍ରମଣ କରିବା ଫଳରେ ବିଜୟ ସେଠି ମୁମୂର୍ଷୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ବିଜୟଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ସାମାନ୍ୟ କଥାକୁ ନେଇ ମଣିଷ ନିଜର ହିତାହିତ ଜ୍ଞାନକୁ ଭୁଲି ମଣିଷ ମାରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଫଳରେ ସାମାନ୍ୟ କିଛି ଟଙ୍କା ପାଇଁ ଆଜି କାହାର ଜୀବନ ଚାଲିଯାଇଛି। ଏହାକୁ ନେଇ ଉକ୍ତ ଅଞ୍ଚଳରେ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି।
Bureau report, MMS live.